ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଘରେ ଥିବା ମାତ୍ର ଦୁଇଟି ଜିନିଷରେ ସୁଜି ଓ ଟମାଟୋରେ ଗୋଟେ ଚଟପଟା ଜଳଖିଆ ବନେଇବି। ଆପଣ ଆକୁ ବହୁତ ସହଜରେ ଆଉ ବହୁତ କମ୍ ସମୟରେ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ସୁଜି ଓ ଟମାଟୋର ଏଇ ଚଟପଟା ଜଳଖିଆ। ସୁଜିର ଏଇ ଜଳଖିଆ ପାଇଁ ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନାହିଁ, ତାହେଲେ ବଡ଼ ଦାନା ସୁଜିକୁ ଆପଣ ଗ୍ରାଇଣ୍ଡରରେ 1ରୁ 2 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ରଫଲି ଚପ୍ କରିକି ନେଇଛି। ଯଦି ଆପଣ ସୁଜିର କ୍ୱାଣ୍ଟିଟି ବଢ଼େଇବେ, ସେ ଅନୁସାରେ ଟମାଟୋର କ୍ୱାଣ୍ଟିଟି ବି ବଢ଼େଇବେ। ଏବେ ଆମେ ଆକୁ କଭର୍ କରିଦେବା ଆଉ ଟମାଟୋକୁ ଭଲ ଭାବେ ବାଟିଦେବା। ଆପଣ ଏଥିରେ ପାଣି ଦେବେନି। ଟମାଟୋରୁ ପାଣି ବାହାରିବ ଆଉ ଭଲ ଭାବେ ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଯିବ। ମୁଁ ଏଠି ଟମାଟୋକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଟମାଟୋର ପେଷ୍ଟକୁ ସୁଜିରେ ଦେଇଦେବା। ଏବେ ଆମେ ଟମାଟୋ ଆଉ ସୁଜିକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ସୁଜିରେ କିଛି ବି ଲମ୍ପସ୍ ରହିବନି। ସୁଜି ଆଉ ଟମାଟୋକୁ ମିକ୍ସ କଲା ପରେ ଯଦି ଆପଣଙ୍କୁ ମିକ୍ସଚର୍ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ ହାଫ୍ କପ୍ ପାଣି ଦେଇ ସବୁକୁ ଭଲ ଭାବେ ମିକ୍ସ କରିପାରିବେ। ମିକ୍ସଚର କନସିଷ୍ଟାନ୍ସି ଏମିତି ରଖିବେ। ଏବେ ଆମେ ଆକୁ କଭର୍ କରିଦେବା। କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା, ଯେମିତି ସୁଜି ଭଲ ଭାବେ ଫୁଲିଯିବ। ଏଠି 15ରୁ 20 ମିନିଟ୍ ହେଇଗଲାଣି। ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ, ସୁଜି ଏଠି ଭଲ ଭାବେ ଫୁଲି ଯାଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ପିଆଜର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। କଞ୍ଚା ଲଙ୍କା ଜାଗାରେ ଆପଣ ଲଙ୍କା ଗୁଣ୍ଡ ପକାଇ ପାରିବେ। ପିଆଜ ଏଠି ଅପସନାଲ୍ ଅଛି। ଯଦି ଆପଣ ଆକୁ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଥିରେ ପିଆଜ ପକାଇବେନି। ସୁଜିର ମିକ୍ସଚର୍ ଏଠି ବହଳିଆ ଲାଗୁଥିଲା, ମୁଁ ଏଥିରେ ହାଫ୍ କପ୍ ପାଣି ଦେଇଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ମିକ୍ସଚର୍କୁ ଆପଣ ବେଶୀ ବହଳିଆ କି ବେଶୀ ପାଣିଆ ବନେଇବେନି। ମିକ୍ସଚର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ବେଶୀ ବହଳିଆ କି ବେଶୀ ପାଣିଆ କରିବେନି। ସୁଜିର ମିକ୍ସଚର୍ ଏବେ ରେଡ଼ି ହେଇଯାଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ସୁଜିର ମିକ୍ସଚର୍କୁ ଦେଇଦେବା। ସୁଜିର ମିକ୍ସଚର୍କୁ ଭଲ ଭାବେ ସ୍ପ୍ରେଡ଼୍ କରିବା। ଆପଣ ଏ ପିଠାକୁ ବେଶୀ ପତଳା କି ବେଶୀ ମୋଟା ବନେଇବେନି। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପିଠାକୁ ଛୋଟ କି ବଡ଼ ବନେଇ ପାରିବେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏ ପିଠାର ଗୋଟେ ପଟ ସାଇଡ଼୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ସୁଜିର ମିକ୍ସଚର୍କୁ ଭଲ ଭାବେ ସ୍ପ୍ରେଡ଼୍ କଲା ପରେ ଆମେ ଆ ଉପରେ ହାଫ୍ ଚାମଚ ତେଲ ଦେଇଦେବା। ତେଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଠି 2ରୁ 3 ମିନିଟ୍ ହେଇଗଲାଣି। ପିଠାକୁ ଏବେ ଆମେ ଲେଉଟେଇ ଦେବା ଆଉ ଆରପଟକୁ ଏମିତି ପ୍ରେସ୍ କରି କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଆପଣଙ୍କୁ ଲେଉଟେଇକି ଦେଖାଇ ଦେଉଛି। ଦେଖିପାରୁଥିବେ, ଆରପଟ ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏବେ ଆମେ ଏଇ ପିଠାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏମିତି ଭାବେ ଆମେ ବାକି ସବୁ ପିଠାକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ବନେଇକି ଦେଖାଇ ଦେଉଛି। ଏଠି ତାୱା ଗରମ ଥିଲା, ମୁଁ ଏଥିରେ ହାଫ୍ ଚାମଚ ତେଲ ଦେଇ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଥିଲି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ସୁଜିର ମିକ୍ସଚର୍କୁ ଦେଇଦେବା ଆଉ ସୁଜିର ମିକ୍ସଚର୍କୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା।
ପିଠାକୁ ଆପଣ ବେଶୀ ପତଳା କି ବେଶୀ ମୋଟା କରି ସ୍ପ୍ରେଡ଼୍ କରିବେନି। ଏବେ ଆମେ ଆ ଉପରେ ହାଫ୍ ଚାମଚ ତେଲ ଦେଇଦେବା ଆଉ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା ଆଉ ଆର ପଟକୁ ବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ ଏକୁ ଲେଉଟେଇ ଦେବା। ଏ ପିଠା ଏବେ ରେଡ଼ି ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ପିଠାକୁ ବନେଇଦେବା। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.